ରାଜ୍ୟ ସରକାର ଲୋକମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଗମନାଗମନର ପଥକୁ ସହଜ ଓ ସୁଲଭ ମୂଲ୍ୟରେ ଗନ୍ତବ୍ୟ ସ୍ଥଳରେ ପହଞ୍ଚାଇବା ଉଦ୍ଦେଶ୍ୟରେ ଲକ୍ଷ୍ମୀ ବସ୍ ସେବା ଯୋଜନା ପ୍ରଣୟନ କରିଛନ୍ତି। ଏହି ଅବସରରେ କଟକ ସଦର ବ୍ଲକ ତରଫରୁ ଚାରୋଟି ବସ୍ ଗ୍ରାମାଞ୍ଚଳକୁ ଗମନାଗମନ କରିବ। ଯାତ୍ରୀଙ୍କ ପାଇଁ ଏହାର ମୂଲ୍ୟ 5 ଟଙ୍କା ରହିଥିଲା ବେଳେ ପରିଚାଳନା ଦାୟିତ୍ୱରେ ରହିବେ ଏସ୍ଏଚ୍ଜି ମହିଳା।
ଆମେ ତ ଯେଉଁ ଆମର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଅଛି ପ୍ରଚେଷ୍ଟା, ସଶକ୍ତ ଓଡ଼ିଶା, ସଶକ୍ତ ନାରୀ, ସଶକ୍ତ ଓଡ଼ିଶା, ଏଇଟା ଆଜି ସମ୍ପୂର୍ଣ୍ଣ ଭାବରେ ଦେଖିବାକୁ ଗଲେ ହେଇପାରିଛି। କାରଣ ଆମ ପାଇଁକି ହିଁ ବସ୍ ହିଁ ଚାଲିଛି, ଯେଉଁଟାକି 5 ଟଙ୍କା ପାଇଁ ମହିଳାମାନେ 5 ଟଙ୍କାରେ ଚାରିଆଡ଼େ ଯିବା ଆସିବା କରିପାରିବେ, ଯେଉଁଥିରେ କି ତାଙ୍କର ରୋଜଗାର କ୍ଷମତା ବଢ଼ିବ। ଆଉ ଷ୍ଟୁଡେଣ୍ଟମାନେ ଯେଉଁମାନେ କି ଆପଣଙ୍କର କଲେଜ ଆଉ ପଢ଼ୁଛନ୍ତି, ସେମାନେ ଯିବା ଆସିବା କରିବା ପାଇଁକି ବହୁତ ହଇରାଣ ହେଉଥିଲେ, ତାଙ୍କ ପାଇଁକି ଏଇଟା ବହୁତ ସୁବିଧା ହେଇଛି। 5 ଟଙ୍କାରେ ସେମାନେ ବି ଯିବା ଆସିବା କରିପାରିବେ, ତ ତାଙ୍କର ବି ଆହୁରି ଆଗ୍ରହ ବଢ଼ିବ ଯେ ଆମେ କଲେଜକୁ କେମିତି ବେଶୀ ଯିବୁ।
ଯେଉଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କଲେ, ସେଥିପାଇଁ ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମର କୋଟି କୋଟି ପ୍ରଣାମ ଏବଂ 5T ସଚିବ ଆମର ପାଣ୍ଡିଆନ ସାର୍ ତଥା ଆମର ଅତି ପ୍ରିୟ ମ୍ୟାଡ଼ାମ୍ ସୁଜାତା ମ୍ୟାଡ଼ାମଙ୍କୁ ମୁଁ ଆମର ହାର୍ଦ୍ଦିକ ଅଭିନନ୍ଦନ ସହ ନମସ୍କାର ଜଣାଉଛୁ। ଆମର ଏଇ ଯେଉଁ ଲକ୍ଷ୍ମୀ ବସର ଯୋଜନା କଲେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ଏହା ବାସ୍ତବରେ ଏଇଟା ଆମର ଘର ଘରକା ଲକ୍ଷ୍ମୀ, ଆମେ ଭାବିଛୁ ଆମ ଘର ଘରେ ପ୍ରବେଶ କଲେ ଲକ୍ଷ୍ମୀ। ତେଣୁ ସମସ୍ତେ ଉପକୃତ ହେବେ ଏଇ ଲକ୍ଷ୍ମୀ ବସ୍ ପାଇଁ। ମାନେ ଆମର ଛାତ୍ର ଠାରୁ ଆରମ୍ଭ କରି ଛାତ୍ର ଛାତ୍ରୀ, ଆମର ମା ମାନେ ଯେଉଁ ମାନେ ଆମ ରୁରାଲରେ ଯେଉଁ MBK ହେଲା, ଆମର CRP ହେଲା, ସେମାନେ ବି ବହୁତ ଉପକୃତ ହେବେ। ଯେଉଁଟାକି ତାଙ୍କୁ ଟାଇମ୍ ଲାଗୁଥିଲା ବା ସବୁ ମା ମାନେ ଆମର ଠିକ୍ ଟାଇମ୍ରେ ଆମର ପହଞ୍ଚି ପାରୁନଥିଲେ, ଆମର ମିଟିଂ ଆଟେଣ୍ଡ କରିପାରୁନଥିଲେ। ତେଣୁ ସେମାନଙ୍କୁ ବି ବହୁତ ସୁବିଧା ହେଲା ଯେ ମା ମାନେ ସବୁ ସମସ୍ତେ ଏକ ସାଥିରେ ବି ଆମେ ଗୋଟେ ମିଟିଂ ଆରେଞ୍ଜ କରିପାରିବୁ, ବହୁତ ମାନେ ବହୁତ ଲୋକ ନେଇକିନା। ପ୍ଲସ୍ ଆମେ ସବୁଠି ଆମେ ଦେଖିପାରିବୁ ଯେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯୋଜନା ଚାଲିଛି ତାହା ସବୁଠି ଆମର ଲୋକପ୍ରଦ ହେବ ବୋଲି ଆମେ।
ଓଡ଼ିଶା ପ୍ଲସ୍ ଖବର ହିଁ।